କ'ଣ ହେଲା କରଣ ଭାଇ? ଅବନୀ ନାଁରେ ତମେ କୌଣସି ଫଟୋଗ୍ରାଫରକୁ ଜାଣିଛ?
ନାଇଁ ଭାବିଜାନ, ମୁଁ ସେମିତି କାହାକୁ ଜାଣିନାହିଁ। କିନ୍ତୁ ଚେହେରା ବା ଠିକଣା ନ ଜାଣିଲେ ସେମିତି କାହାକୁ ଖୋଜି ବାହାର କରିବା ସମ୍ଭବ ନୁହଁ। ତାର ଯଦି କିଛି ସ୍ପେସିଫିକ୍ ଜାଗା ଅଛି ମୋତେ କହୁନାହାନ୍ତି, ମୁଁ ସେଇଠି ଯାଇକି ତାକୁ ଖୋଜିଦେବି। ଭାବିଜାନ, କ'ଣ ପାଇଁ ତାକୁ ଖୋଜୁଛନ୍ତି?
କରଣ ଭାଇ, 21 ବର୍ଷ ତଳେ ଯେଉଁ ଘରେ ନିଆଁ ଲାଗିଯାଇଥିଲା, ବୋଧହୁଏ ସେ ସେଠିକି ଫଟୋ ଉଠାଇବା ପାଇଁ ଆସିଥିଲେ। ଅଗ୍ନିକାଣ୍ଡ ବେଳେ ଯଦି ସେ କିଛି ଫଟୋ ଉଠେଇଥିବେ, ସେ ଫଟୋ ଦେଖିଲେ ଜଣାପଡ଼ିଯିବ ଯେ କିଏ ନିଆଁ ଲଗେଇଥିଲା, କେମିତି ନିଆଁ ଲଗେଇଥିଲା। ଆମ ହାତକୁ କିଛି ପ୍ରମାଣ ଆସିଯାଇପାରେ।
କିନ୍ତୁ ସେସବୁ ଜାଣି ଆମ ଲାଭ କ'ଣ?
କ୍ଷତି ବି ତ କିଛି ନାହିଁ। ଯେଉଁ ଘରେ ନିଆଁ ଲାଗିଥିଲା, ଯଦି ସେ ଘର ଲୋକଙ୍କ ଭିତରୁ କିଏ ବଞ୍ଚିଥିବେ, ସେମାନଙ୍କୁ ନ୍ୟାୟ ମିଳିଯିବ।
କିନ୍ତୁ ଭାବିଜାନ ସେ
କରଣ ଭାଇ, ମୁଁ ତୁମକୁ ଆଉ ଗୋଟେ କଥା ବି ପଚାରିଥିଲି। ଯେଉଁ ଘରଟା ନିଆଁ ଲାଗିକି ଜଳି ପୋଡ଼ି ପାଉଁଶ ହେଇଯାଇଥିଲା, ସେଟା କ'ଣ ପୁରା ନିଶ୍ଚିହ୍ନ ହେଇଯାଇଥିଲା ନା ସେ ଘରର କିଛି ଅଂଶ ଅଛି?
ନାଇଁ ଭାବିଜାନ, ଏବେ ବି ସେ ଘରର କିଛି ଅଂଶ ବିଶେଷ ଅଛି, କିନ୍ତୁ ଲୋକେ ତାକୁ ଏବେ ଭୂତ କୋଠି ବୋଲି କହୁଛନ୍ତି। ସେ ଘର ପାଖକୁ ଗଲେ କେତେବେଳେ ଚିତ୍କାର, କେତେବେଳେ କାନ୍ଦ, କେତେବେଳେ ଆଉ କୋଉ କୋଉ ଶବ୍ଦ ଗୁଡ଼ା ଶୁଭେ। ସେ ପାଇଁ ସେ ଘର ପାଖକୁ କେହି ବି ଯାଉନାହାନ୍ତି। ଆଉ ଇଣ୍ଟରେଷ୍ଟିଂ କଥା ହେଲା, ପାଖ ପଡ଼ିଆରେ ଯଦି ପିଲାମାନେ ବଲ୍ ଖେଳୁଥିବେ, ବାଇଚାନ୍ସ ଯଦି ସେ ବଲ୍ ସେ ଘରକୁ ପଳେଇଲା, ତାକୁ ଆଣିବା ପାଇଁ ବି ଯାଆନ୍ତିନି।
ଇଏ ବି ତ ଗୋଟେ ରହସ୍ୟ କରଣ ଭାଇ। ମୁଁ ଏ ରହସ୍ୟ ବିଷୟରେ ଜାଣିବାକୁ ଚାହେଁ, ଏ ରହସ୍ୟ ଉପରୁ ପରଦା ଉଠେଇବାକୁ ଚାହେଁ।
ଓକେ, ଇଏ ସହରରେ ଯେତେ ବି ସିନିୟର ଫଟୋଗ୍ରାଫର ଅଛନ୍ତି, ତାଙ୍କ ବାୟୋଡାଟା ନେଇକି ମୁଁ ଅବନୀ କିଏ ଜାଣିବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ଓକେ ଭାବିଜାନ, ମୁଁ ଏଥର ଆଉଛି।
ଆରେ ମା, ତମେ ଗତ 21 ବର୍ଷ ତଳର କଥାକୁ ଏବେ କାହିଁକି ଜାଣିବାକୁ ଚାହୁଁଛ? ତା ଛଡ଼ା ମଣିଷ ଅତୀତରେ ନୁହେଁ, ବର୍ତ୍ତମାନରେ ବଞ୍ଚେ।
ଆଦିତ୍ୟ ତ ମୋ ବର୍ତ୍ତମାନ ଖୁଡ଼ି, କିନ୍ତୁ ସେ ମୋ ପାଖରେ ଥାଇ ବି ବହୁତ ଦୂରରେ। ସେଇଥିପାଇଁ ତ ଅତୀତର ଅଡ଼ୁଆ ସୂତାରେ ମୁଁ ମୋ ଖିଅ ଖୋଜୁଛି। ହେଇପାରେ ମୁଁ ସେ ଖିଅ ପାଇଗଲେ ମୁଁ ଆଦିତ୍ୟଙ୍କୁ ବି ପାଇଯିବି।
ନିଶ୍ଚୟ ପାଇବ ମା। ତମ ଭଲ ପାଇବାର ଆଲୋକରେ ତମ ଅନ୍ଧାର ଘର ନିଶ୍ଚୟ ଆଲୋକିତ ହେବ। ଦେଖିବ, ଆଦିତ୍ୟ ତମର ନିଶ୍ଚୟ ହେବେ।
କିନ୍ତୁ କେବେ ଖୁଡ଼ି, କେବେ ସେ ଦିନ ଆସିବ?
ମାମା, ମାମା, ଦେଖିଲେ ମୋ ସହିତ କିଏ ଆସିଛନ୍ତି?
ଆରେ ଆଦିତ୍ୟ, ଆସିଲ, ବହୁତ ଖୁସି ଲାଗିଲା। ଆରେ ମା ଆନିସା, ଆଉ ତୁ ଦୁର୍ଗା ଦେବୀଙ୍କୁ କହିଛୁ ନା ନାଇଁ ଆଦିତ୍ୟ ଆମ ସାଙ୍ଗରେ ଲଞ୍ଚ କରିବେ ବୋଲି? ଯଦି ନ କହିଛୁ ତାହେଲେ ଏବେ ହିଁ ଫୋନ କରି କହିଦେ ଆଦିତ୍ୟ ଆମ ସାଙ୍ଗରେ ଲଞ୍ଚ କରିବେ। କ'ଣ ହେଲା ମା, ତୁ ଏମିତି ମୁହଁ ଶୁଖେଇକି କାହିଁକି ଛିଡ଼ା ହେଇଛୁ? ବୁଝିଲା ଆଦିତ୍ୟ, ଆନିସା ୟୁଏସ୍ରୁ ଫେରିବା ପରେ ବହୁତ ଖୁସି ଥିଲା। ଖୁବ୍ ଶୀଘ୍ର ତମ ଦି ଜଣଙ୍କର ବାହାଘର କଥା ଶୁଣି ସେ ବହୁତ ଏକ୍ସାଇଟେଡ୍ ଥିଲା। କିନ୍ତୁ ଏବେ କାହିଁକି ଜାଣେ ସେ ମନ ଶୁଖେଇକି ରହୁଛି।
ମାମା ପ୍ଲିଜ୍।
ଆରେ କ'ଣ ହେଲା? ସତ କଥାଟା ଆଦିତ୍ୟଙ୍କୁ କହିବେନି ତ ଆଉ କାହାକୁ କହିବି? ଝିଅ କଥା କ'ଣ ଜୁଆଇଁକୁ ଜଣେଇବାଟା ଭୁଲ?
କିନ୍ତୁ ମାମା।
ଆରେ ଜୁଆଇଁ ଏପର୍ଯ୍ୟନ୍ତ ହେଇନାହାନ୍ତି, ତମ ଦି ଜଣଙ୍କର ବାହାଘର ଏପର୍ଯ୍ୟନ୍ତ ହେଇନି, ଏଇଆ କହିବୁ ତ? ଆରେ ଦୁର୍ଗା ଦେବୀ ତ ତତେ ତାଙ୍କ ଘରର ବୋହୂ ବୋଲି ମାନି ସାରିଛନ୍ତି। ମୁଁ ଆଉ ତୋ ଡାଡି ବି ଆଦିତ୍ୟଙ୍କୁ ଜୋଇଁ ରୂପେ ମାନି ସାରିଛୁ। ତା ଛଡ଼ା ତମେ ଦି ଜଣ ତ ପରସ୍ପରକୁ ଲାଇଫ ପାର୍ଟନର ରୂପେ ମାନି ସାରିଛ। ଆରେ ବାହାଘର ତ ଗୋଟେ ଜଷ୍ଟ ଫର୍ମାଲିଟିଜ ନା, ହେଇନି ହେଇଯିବ, ଏଥିରେ ଏତେ ଓରିଡ୍ ହେବାର କ'ଣ ଅଛି?
ମାମା, ଏବେ ତମ କଥା ସରିଲା?
ଓହୋ, କାହିଁକି ଏତେ ରାଗୁଛୁ କହିଲୁ ଶୁଣେ? ଆଦିତ୍ୟ, ଏଥର ତମେ ତମ ମମିଙ୍କୁ କୁହ ବାହାଘର ନାଟକଟା ବହୁତ ହେଇଗଲା। ଏଥର ତମର ଆଉ ଆନିସାର ସତ ସତିକା ବାହାଘର କଥା ଚିନ୍ତା କରନ୍ତୁ। ଆଉ ବେଶୀ ଲେଟ୍ କରିବାଟା କାହିଁକି ମୋ ହିସାବରେ ଠିକ୍ ହବନି।
ଆଣ୍ଟି, ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି? ଆମ ବାହାଘର କଥାକୁ ମମ୍ ବହୁତ ସିରିୟସଲି ନେଇଛନ୍ତି।
ତଥାପି ଯଦି ଆପଣ କହୁଛନ୍ତି, ତାହେଲେ ମୁଁ ତାଙ୍କୁ ଆଉଥରେ ମନେ ପକେଇଦେବି।
ଆଦିତ୍ୟ, ତମେ ଟିକେ ମୋ ସହିତ ଭିତରକୁ ଆସ, ତମକୁ ଗୋଟେ ସରପ୍ରାଇଜ ଦବାର ଅଛି।
ଆରେ ଆଦିତ୍ୟ, ତମେ ଗଲନି? ଯାଅ।
ଦୁର୍ଗା, ତମର ମା ଅମ୍ବିକାଙ୍କ ଉପରେ ଭରସା ଅଛି ନା? ଆଉ ଯଦି ଅଛି ତାହେଲେ କାହିଁକି ଚିନ୍ତା କରୁଛ? ଦେଖିବ, ସିଏ ତମକୁ ତମ ଲକ୍ଷ୍ୟ ହାସଲ କରିବାରେ ନିଶ୍ଚୟ ସାହାଯ୍ୟ କରିବେ, କାହିଁକି ନା ତମେ ଏ ଘରର ବୋହୂ ଆଉ ଆଦିତ୍ୟଙ୍କ ସ୍ତ୍ରୀ, ତେଣୁ ତମର ସେ ଅଧିକାର ତମକୁ ନିଶ୍ଚୟ ମିଳିବ।
ଏତେ ସହଜ ନୁହେଁ। ଦୁର୍ଗା ଦେବୀ ଦୁର୍ଗା ଦେବୀର ମୁଖା ପିନ୍ଧିଥିବା ଯାଏଁ କେହି କାହାର ଅଧିକାର ଏଠି ପାଇବେନି।
ହଁ, ସେଥିପାଇଁ ତୋତେ ପ୍ରଥମ ଦୁର୍ଗା ଦେବୀଙ୍କ ମୁଖା ଖୋଲିବା ପାଇଁ ପଡ଼ିବ। ଆଉ ସେ କାମରେ ଆମେମାନେ ତୋତେ ସାହାଯ୍ୟ କରିବୁ।
ଦି ମୁଣ୍ଡିଆ ସାପ ଅଛନ୍ତି ବୋଲି ମୁଁ ଶୁଣିଛି ସତ, ହେଲେ କେବେ ବି ଆଖିରେ ଦେଖିନି। କିନ୍ତୁ ଆପଣ ଦି ଜଣଙ୍କୁ ଦେଖିଲେ ମତେ ଲାଗେ ଦି ମୁଣ୍ଡିଆ ସାପ ନିଶ୍ଚୟ ଆପଣମାନଙ୍କ ଭଳି ହେଇଥିବେ।
ବୋହୁମା, ତମେ
କ'ଣ କଷ୍ଟ ହଉଛି ନା? ମତେ ବି ବହୁତ କଷ୍ଟ ହଉଛି। ଆପଣମାନଙ୍କ ଭଳି କପଟ କରୁଥିବା ଲୋକମାନେ ଏତେ ସ୍ନେହୀ ମଣିଷର ସ୍ୱାମୀ ଆଉ ମାମୁଁ ଶ୍ୱଶୁର ହେଇପାରିଲେ କେମିତି? ଗୋଟେ ମୁହଁରେ ଦୁର୍ଗା ଦେବୀଙ୍କ ପ୍ରଶଂସା କରୁଛନ୍ତି, ଆଉ ଗୋଟେ ମୁହଁରେ ତାଙ୍କର ନିନ୍ଦା କରୁଛନ୍ତି। ତାଙ୍କରି ଖାଇ, ତାଙ୍କରି ପିଇ, ତାଙ୍କରି ଘରେ ପଡ଼ି ରହି ଯେତେବେଳେ ଆପଣମାନେ ତାଙ୍କ ବିଶ୍ୱସ୍ତ ନ ହେଇପାରିଲେ, ମୋ ବିଶ୍ୱସ୍ତ ହେବେ ବୋଲି ମୁଁ ଭାବିବି କେମିତି? ବାକି ରହିଲା ମୋତେ ସାହାଯ୍ୟ କରିବା କଥା, ମୋତେ ଆପଣମାନଙ୍କର ସାହାଯ୍ୟ ଦରକାର ନାହିଁ। ନିଜ ଲଢ଼େଇ ମୁଁ ନିଜେ ଲଢ଼େଇ ପାରିବି। ନିଜେ ଆଗେ ନିଜକୁ ସଜାଡ଼ନ୍ତୁ, ତାପରେ ଯାଇ ମୋତେ ସାହାଯ୍ୟ କରିବା କଥା ଚିନ୍ତା କରିବେ।
ଆରେ ସେଠି କାଇଁ ଛିଡ଼ା ହେଲ? ଆସ ଆସ, ଏଇଠି ବସ। ତମେ ଏଇଠି ବସିଥାଅ, ମୁଁ ଏଇ ଗୋଟେ ମିନିଟ୍ରେ ଆସୁଛି। ତମ ପାଇଁ ଗୋଟେ ବଡ଼ ସରପ୍ରାଇଜ ଅଛି।
ସରପ୍ରାଇଜ? କି ସରପ୍ରାଇଜ?
ଆରେ ବାବା, ସେଇଟା ଆଗରୁ କହିଲେ କେମିତି ହବ? ତମେ ଖାଲି ବସିଥାଅ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି, ହେଲା?
ଆଚ୍ଛା, ଏଇଟା ତାହେଲେ ସରପ୍ରାଇଜ ଥିଲା। ଓକେ, ତମର ଏ ବୋହୂ ବେଶ ଆଉ ଓଢ଼ଣୀ ଯଦି ସରପ୍ରାଇଜ, ତାହେଲେ ତ ମୋତେ ଓଢ଼ଣୀ ଖୋଲିକି ଦେଖିବାକୁ ହବ। ଛାଡ଼ ମୋ ହାତ, ଛାଡ଼, ହାତ ଛାଡ଼।
ଆରେ କଣ ହେଲା ଆଦିତ୍ୟ?
ଆନିଶା, ଆଦିତ୍ୟ ହଠାତ୍ ଏମିତି ଚାଲିଗଲେ କାହିଁକି?
ମାମା, ମୁଁ କିଛି ବୁଝିପାରୁନି। ଲାଗିଲା ଯେମିତି ଆଦିତ୍ୟ ଖୁବ୍ ଜୋର ଡରି ଯାଇଛନ୍ତି।
କିନ୍ତୁ କାହିଁକି?
ମାମା, ମୁଁ କିଛି ଜାଣିନି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଆଦିତ୍ୟ, ଏଇଟା ହଉଛି ତାହେଲେ ତମର ଅସଲ ଚେହେରା ନୁହେଁ? ଆଜି ପର୍ଯ୍ୟନ୍ତ ମୁଁ ଯୋଉ ଆଦିତ୍ୟକୁ ଦେଖିଥିଲି, ସେଇଟା ତାହେଲେ କଣ ତମର ମୁଖା ପିନ୍ଧା ଚେହେରା? କାହିଁକି ତମେ ଏମିତି ମୋ ସହିତ ଖେଳିଲ ଆଦିତ୍ୟ? କାହିଁକି ତମେ ଏମିତି କଲ?
ଆନିଶା, ତମେ ଯାହା ବୁଝୁଛ ସେସବୁ ଭୁଲ।
ତାହେଲେ ଠିକଟା କଣ? ଏଇ ଟିକେ ଆଗରୁ ମୁଁ ଯାହା ଦେଖିଲି ସେଇଟା କଣ ତାହେଲେ ଭୁଲ? କୁହ ଆଦିତ୍ୟ, ସେଇଟା ତାହେଲେ କଣ ଭୁଲ? ମୋ ଘରୁ ତମେ ଦୌଡ଼ି ଚାଲି ଆସିଲ କଣ ପାଇଁ? ୟାରି ସହିତ ରୋମାନ୍ସ କରିବା ପାଇଁ?
ଆନିଶା, ତମେ ବୁଝୁନ, ମୁଁ ଆକ୍ଚୁଆଲି
ଠକିଛ ତମେ ମତେ, ଏ ପର୍ଯ୍ୟନ୍ତ କେବଳ ଠକି ଚାଲିଛ ଆଦିତ୍ୟ, ଠକି ଚାଲିଛ ତମେ। ତମର ସବୁ କଥା ମିଛ, ସବୁ କଥା। ମତେ ଭଲ ପାଇବା ବି ମିଛ, ଆଉ ୟାଙ୍କ ବାହାଘରକୁ ମିଛ ବୋଲି କହିବାଟା ହିଁ ମିଛ। ତମେ ଜଣେ ପ୍ଲେ ବୟ, ଭଲ ପାଇବା ନାଁରେ ଝିଅମାନଙ୍କ ଜୀବନକୁ ବର୍ବାଦ କରିବା ଛଡା ତମେ ଆଉ କିଛି ବି ଜାଣିନ, କିଛି ବି ଜାଣିନ।
ଆନିଶା, ପାଗିଳିଙ୍କ ଭଳି ଏମିତି କଣ କଥାବାର୍ତ୍ତା କରୁଛ?
ଏ ତୁ ହଉଛୁ ଏ ଘର ଚାକରାଣୀ, ଆଉ ଚାକରାଣୀ ଭଳି ରହିବା ପାଇଁ ଚେଷ୍ଟା କର, ଅଧିକା କହନା।
ଆନିଶା, ତମେ ବୁଝୁନ କାହିଁକି?
କଣ ବୁଝେଇବ ତମେ? କଣ ବୁଝିବ ତମେ?
ଆନିଶା, କଣ ହେଲା? ତମେ ଏମିତି ପଡିଗଲ, ତମ ମୁଣ୍ଡ ବୁଲେଇଦେଲା କି?
ଛାଡ଼ିବିନି କାହାରିକି ବି, ମୁଁ ଛାଡ଼ିବିନି। ଆଦିତ୍ୟ, ତମେ ଯାହା ବି କଲ କିଛି ବି ଠିକ କଲେନି। ୟା ପରଠାରୁ ତମେ ମତେ ଚିହ୍ନିବ ମୁଁ କିଏ।
ଏସବୁ କଣ ଆଦିତ୍ୟ? ଆନିର ମା ମତେ ଫୋନ କରିଥିଲେ ଆଉ କହିଲେ ଯେ ତୁ ସେଠି କାହାକୁ କିଛି ନ କହିକି ଚାଲି ଆସିଛୁ। କାହିଁକି? କଣ ପାଇଁ ଏମିତି କଲୁ?
ସବୁ ଆରି ପାଇଁ, ଆରି ପାଇଁ ସବୁ କିଛି ହଉଛି। ଆ ପାଇଁ ମୁଁ ଏ ଶାନ୍ତିରେ ଘରେ ରହିପାରୁନି କି ଶୋଇ ବି ପାରୁନି। ମମ୍, ଆକୁ ଜଲ୍ଦି ଘରୁ ବାହାର କର। ମୁଁ ଆକୁ ଗୋଟେ ମିନିଟ୍ ବି ମୋ ଆଖି ସାମ୍ନାରେ ଦେଖିବାକୁ ଚାହୁଁନି। ବାହାର କର ଆକୁ।
ସତ କହ ଦୁର୍ଗା, କଣ ହେଇଛି?
ମୁଁ ଜାଣିନି ମା।
ମୁଁ କିନ୍ତୁ ବୁଝିପାରୁଛି, ମୋ ପୁଅ ମୁଣ୍ଡରେ ଭୁଲ କଥା ପୁରଉଛୁ ତୁ। ଗୋଟେ କଥା ମନେ ରଖ, ତୁ ଯେତେ ଚେଷ୍ଟା କଲେ ବି ମୋ ପୁଅକୁ ଭୁଲ ବାଟରେ ନେଇପାରିବୁନି। ସିଏ ହଉଛି ମୋ ପୁଅ, ଆଉ ମୋ ପୁଅ କେବଳ ମୋ କଥା ଶୁଣିବ। Mind it.
ଆରେ ବେଟା, ତୋ ମୁହଁ ଏମିତି ଶୁଖି ଯାଇଛି, କ'ଣ ହେଇଛି ବେଟା? ତୁ ଏତେ ଅପସେଟ୍ କ'ଣ ପାଇଁ ଅଛୁ?
ମମ୍କୁ କେମିତି କହିବି? ମୁଁ ନ ଚାହିଁଲେ ବି ଦୁର୍ଗା ମୋ ଭାବନାକୁ ବାରମ୍ବାର ଚାଲି ଆସୁଛି। ଆଜି ଆନିସା ଘରେ ମୋତେ ଦୁର୍ଗା ମୁହଁ ଦିଶିଲା। ମୁଁ ନ ଚାହିଁଲେ ବି ବାରମ୍ବାର ସ୍ୱପ୍ନରେ ତାକୁ ଦେଖୁଛି।
କ'ଣ ହେଇଛି ବେଟା, ମତେ କହୁନୁ କାହିଁକି?
ମମ୍, ମୋର ଗୋଟେ କଥା ପଚାରିବାର ଅଛି।
ପଚାର।
ଦୁର୍ଗାର ପରିବାର ଲୋକ ମୋ ଡାଡିଙ୍କୁ କେମିତି ଆଉ କ'ଣ ପାଇଁ ମାନିଥିଲେ? ମାନେ ତାଙ୍କ ସହିତ ଆମର ଶତ୍ରୁତା କ'ଣ? ମମ୍, ତମେ ମୋତେ ଏକଥା କହିଥିଲ, ଗୋଟେ ପୁଅ ହିସାବରେ ମୋର ସବୁ କଥା ଜାଣିବା ଦରକାର।
ଏବେ କହୁଛି କିଛି ଦରକାର ନାହିଁ। ଦେଖ ବେଟା, ଯୋଉ କଥା ମନକୁ କଷ୍ଟ ଦିଏ ମୁଁ ସେ ବିଷୟରେ ଆଲୋଚନା କରିବାକୁ ଭଲ ପାଏନି। ତୁ ବି ସେ ବିଷୟରେ ଆଲୋଚନା କରିବା ବନ୍ଦ କର। କ'ଣ ହେଲା ମ୍ୟାନେଜର?
ମ୍ୟାଡ଼ାମ୍, କିଛି ଚେକ୍ସ ଆଉ ଡକୁମେଣ୍ଟସରେ ଆପଣଙ୍କ ସିଗ୍ନେଚର ଦରକାର ଥିଲା।
ଆଣ,
ମ୍ୟାଡ଼ାମ୍, ନୂଆ ପ୍ରୋଜେକ୍ଟର ଏଗ୍ରିମେଣ୍ଟ ପାଇଁ କାଲି ଫରେନ୍ ଡେଲିଗେଟ୍ସ ମାନେ ଆସିବେ, ତ ତାଙ୍କୁ ମ୍ୟାଡ଼ାମ୍ ମୁଁ ଘରକୁ ଡାକିବି ନା ଅଫିସକୁ?
ତାଙ୍କୁ ଘରକୁ ଡାକିଦିଅ। ଏଗ୍ରିମେଣ୍ଟ ମୁଁ ଘରେ ସାଇନ୍ କରିବି।
ଠିକ୍ ଅଛି ମ୍ୟାଡ଼ାମ୍।
ଆଦିତ୍ୟ ତା ବାପା ବିଷୟରେ ଆଜି କାହିଁକି ପଚାରିଲା? ଏସବୁ ତା ମୁଣ୍ଡ ଭିତରେ କିଏ ପୁରଉଛି? ଦୁର୍ଗା।
I love you Durga. ତମେ ଭାବୁଛ ମୁଁ ତମକୁ ଭଲ ପାଏ? ନା ଦୁର୍ଗା, କେବେ ବି ଭଲ ପାଏନି, କେବେ ବି ନୁହେଁ।
ଦୁର୍ଗା, ଦୁର୍ଗା,
କିଏ? କିଏ?
ଦୁର୍ଗା, ଦୁର୍ଗା, ମୁଁ ସତ୍ୟନାରାୟଣ ଦେବ, ତୋ ଜେଜେ।
ମୁଁ ତ ଜେଜେଙ୍କ ମା ଉର୍ମିଳା।
ମୁଁ ସାବିତ୍ରୀ, ତୋ ବାପାଙ୍କର ମାଇଁ।
ମତେ ତୁ ଚିହ୍ନିଛୁ, ମୁଁ ତୋ ମା।
ମା, ମୁଁ ସେ ଘରର ଚାକର।
ପୋଡ଼ି ଯାଇଥିବା ଘରର ନିଆଁରେ ଆମେ ଏବେ ବି ଜଳୁଛୁ ଦୁର୍ଗା।
ତତେ ସେ ନିଆଁ ଲିଭେଇବାକୁ ହବ ମା।
ଜଳୁଥିବା ଆତ୍ମାକୁ ଆମର ଶାନ୍ତି ଦିଅ ମା।
ନିଆଁ ସେଇଦିନ ଲିଭିବ ଯୋଉଦିନ ଆମ ପରିବାରର ଶତ୍ରୁ ଶାସ୍ତି ପାଇବ।
ଆଉ ସେ ଶାସ୍ତି ତୁ ତାକୁ ଦବୁ।
ମୋହିନୀକୁ ଚିହ୍ନିବାକୁ ଚେଷ୍ଟା କର ରେ ମା, ମୋହିନୀକୁ ଚିହ୍ନିବାକୁ ଚେଷ୍ଟା କର।
ତୁ କଣ ସେ ମୋହିନୀ ପାଖରେ ହାରିଯିବୁ ରେ ମା?
ତୁ କଣ ତାକୁ ଶାସ୍ତି ଦେଇପାରିବୁନି?
ହଁ ରେ ମା, ମୋହିନୀ କି ତା ପାପର ଶାସ୍ତି ତୁ ତାକୁ ଦବୁ।
ତତେ ଜିତିବାକୁ ହବ ରେ ମା, ତତେ ଜିତିବାକୁ ହବ।
ହଁ, ତୁ ହିଁ ତାକୁ ଶାସ୍ତି ଦବୁ, ତୁ ତାକୁ ଶାସ୍ତି ଦବୁ, ତୁ ତାକୁ ଶାସ୍ତି ଦବୁ।
ତୁ ହିଁ ତାକୁ ଶାସ୍ତି ଦେବୁ ଦୁର୍ଗା, ତୁ ହିଁ ତାକୁ ଦେବୁ, ତୁ ହିଁ ଶାସ୍ତି ଦେବୁ, ତୁ ହିଁ ଦେବୁ ଶାସ୍ତି।
ହଁ ହଁ, ମୁଁ ଶାସ୍ତି ଦେବି, କିନ୍ତୁ କେମିତି? ଅନ୍ଧାରେ ଏକା ଠିଆ ହେଇ କାହା ସହିତ କଥା ହଉଥିଲୁ ଦୁର୍ଗା?
ତୁ ଭୁଲ କରୁଛୁ ଦୁର୍ଗା। ଗଲା ଦିନର ମଲା ଅତୀତକୁ ଘାଣ୍ଟି ମୋ ବିରୁଦ୍ଧରେ ତୁ ଯୋଉ ପ୍ରମାଣ ସଂଗ୍ରହ କରିବାକୁ ଚାହୁଁଛୁ, ସେଥିରେ ତୁ କେବେ ବି ସଫଳ ହେଇପାରିବୁନି, କେବେ ବି ନୁହଁ। ଦୁର୍ଗା ଦେବୀ ସମସ୍ତଙ୍କ ଆଖିରେ ଏତେ ବିଶ୍ୱାସୀ, ତୁ ତା ବିରୁଦ୍ଧରେ ଯାହା କହିଲେ ବି କେହି ବିଶ୍ୱାସ କରିବେନି। ମତେ ବଦନାମ କରିବାକୁ ଚେଷ୍ଟା କଲେ ତୁ ନିଜେ ବଦନାମ ହବୁ ଦୁର୍ଗା। ରାତି ବହୁତ ହେଲାଣି, ଯା ଶୋଇପଡ଼ିବୁ। ରାତି ଅନିଦ୍ରା ହେଲେ ମୋ ବୋହୂର ଦେହଟା ଖରାପ ହବନି? ଜେଜେମା, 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 ଆରେ ଜେଜେମା କୁଆଡ଼େ ଚାଲିଗଲେ? ଜେଜେମା।
ମୁଁ ତମକୁ ହିଁ ଅପେକ୍ଷା କରିଥିଲି।